ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ITBP head constable ଏବଂ କନେଷ୍ଟବଳ ଟେଲିକମ୍ୟୁନିକେସନରେ 293ଟି ପୋଷ୍ଟର ଭେକେନ୍ସି ଆସିଥିଲା। ବର୍ତ୍ତମାନ ସମୟରେ କି ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ଆପଣଙ୍କ ଯୋଗ୍ୟତା ଯଦି ଦଶମ ପାସ୍, ତେବେ ଏହି ଜବ୍ରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପ୍ଲାଇର ଫୁଲ୍ ପ୍ରୋସେସ୍ ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଇଟିବିପିର ଏଟା ହେଉଛି ଅଫିସିଆଲ ୱେବସାଇଟ୍। ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଦେଖନ୍ତୁ, ଏଠାରେ ଦୁଇଟା ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଗୋଟେ ହେଉଛି ନ୍ୟୁ ୟୁଜର ରେଜିଷ୍ଟ୍ରେସନ, ନେକ୍ସଟ ହେଉଛି ଲଗ୍ଇନ୍। ଯଦି ଆପଣମାନେ ପୂର୍ବରୁ ଏଥିରେ ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନେ ୟୁଜର ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ଯଦି ନ୍ୟୁ ୟୁଜର ଅଛନ୍ତି, ଦେନ୍ ଆପଣମାନେ ଏଠାରେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଏହାପରେ ଆପ୍ଲିକେସନ ସାଇନ୍ ଅପ୍ର ଫର୍ମଟି ଏଇଭଳି କିଛି ଓପନ୍ ହୋଇଯିବ। ଏଠାରେ ପ୍ରଥମେ ଆପଣମାନେ ଫାର୍ଷ୍ଟ ନେମ୍ଟି ଏଣ୍ଟର କରିବେ, ଦେନ୍ ମିଡିଲ୍ ନେମ୍ ଥିଲେ ମିଡିଲ୍ ନେମ୍ ଏଣ୍ଟର କରିବେ, ଲାଷ୍ଟ ନେମ୍ଟି ଏଠାରେ ଏଣ୍ଟର କରିବେ, ଇମେଲ୍ ଆଇଡି ଏଠାରେ ଏଣ୍ଟର କରିବେ, ପୁଣି ଥରେ ମେଲ୍ ଆଇଡିକୁ କନଫର୍ମ କରିବେ, ନ୍ୟୁ ପାସୱାର୍ଡ଼ଟି ଏଠାରେ ଦେବେ, ପୁଣି ଥରେ ପାସୱାର୍ଡ଼ଟିକୁ କନଫର୍ମ କରିବେ। ଡେଟ୍ ଅଫ୍ ବାର୍ଥଟି ଏଇଭଳି ଆପଣମାନେ ମନ୍ଥକୁ ପ୍ରଥମେ ଏଇଭଳି ଚୁଜ୍ କରିନିଅନ୍ତୁ, ଦେନ୍ ଆପଣଙ୍କର ଏଠାରେ କି ଇୟର୍କୁ ଚୁଜ୍ କରିବେ, ଦେନ୍ ଆପଣଙ୍କର ଏଠାରେ କି ଡେଟ୍କୁ ଏଇଭଳି ଚୁଜ୍ କରିବେ। ଏଠାରେ କି ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନର ଅପସନ୍ ଆସିବ। ଏଠାରେ ଆପଣମାନେ ଗୋଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେମିତିକି "What is your father date of ବାର୍ଥକୁ ମୁଁ ଚୁଜ୍ କଲି। ଦେନ୍ ଆପଣଙ୍କର ଏଠାରେ କି ସିକ୍ୟୁରିଟି କ୍ୱେଶ୍ଚନର ଆନ୍ସର କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ପାସୱାର୍ଡ଼ ଭୁଲିଯିବେ, ସେତେବେଳେ ଆପଣଙ୍କର ଏଇ ସିକ୍ୟୁରିଟି ପାସୱାର୍ଡ଼ ମାଧ୍ୟମରେ ହିଁ ପାସୱାର୍ଡ଼ଟିକୁ ପାଇପାରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି କ୍ୟାପଚା କୋଡ଼ଟି ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମେଲ୍ ଆଇଡିକୁ ଏକ କନଫର୍ମେସନ୍ ମେସେଜ ଯିବ। ସେଇ ମେସେଜ ଉପରେ କ୍ଲିକ୍ କରି ତାପରେ ଆପଣମାନେ ଆଇଡିଟିକୁ ଆକ୍ଟିଭେଟ୍ କରିପାରିବେ। ଆକ୍ଟିଭେଟ୍ ହେଇଗଲା ପରେ ତାପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଏଠାରେ ଇମେଲ୍ ଆଇଡି, ପାସୱାର୍ଡ଼ ଦେବେ। ତାପରେ ଏଠି କ୍ୟାପଚା କୋଡ଼ଟି ଅଛି, ଏଠାରେ ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ ହୋଇଯାଆନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କ ଡ୍ୟାସବୋର୍ଡ଼ଟି କିଛି ଏଇଭଳି ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଠାରେ ଆସିବ welcome your name ଏଠାରେ ଆସିବ। ଦେନ୍ ଆପଣଙ୍କ ଏଠାରେ କି ପ୍ରୋଫାଇଲ୍ ଡିଟେଲ୍ସ ପ୍ରଥମେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଅପଲୋଡ଼ ଡକୁମେଣ୍ଟ, ଦେନ୍ ଏଠାରେ ମାଇ ଆପ୍ଲିକେସନ୍, ଠିକ୍ ଅଛି, ଏଇଭଳି ଆପଣଙ୍କର ସବୁ ଆସିବ। ତ ପ୍ରଥମେ ଏଠାରେ କି ରହିଛି ପ୍ରୋଫାଇଲ୍ ଡିଟେଲ୍ସ, ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ନେମ୍ ଆଉ ଇମେଲ୍ ଆଇଡି ଏଠାରେ ଶୋ ହେବ। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଏଠି ଫାଦର ନେମ୍ ଏଣ୍ଟର କରିବା ପାଇଁ ପଡ଼ିବ, ମଦର୍ସର ନେମ୍ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କଣ୍ଟ୍ରି ଆପଣମାନେ ଇଣ୍ଡିଆକୁ ସିଲେକ୍ଟ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଲାଇନ୍ 1ରେ ଆପଣମାନେ 8 ପୋଷ୍ଟ, ଦେନ୍ ଆଡ୍ରେସ୍ ଲାଇନ୍ 2ରେ କି ଆପଣମାନେ ଭାଇଆ ଦେଇପାରିବେ, PS ଦେଇପାରିବେ। ଦେନ୍ ଆପଣଙ୍କର ଷ୍ଟେଟ୍, ଏଠାରେ କି ଷ୍ଟେଟ୍ ଆସିଯିବ, ଷ୍ଟେଟ୍କୁ ଚୁଜ୍ କରିବେ, ଓଡ଼ିଶାକୁ ଚୁଜ୍ କରିବେ। ଦେନ୍ ଡିଷ୍ଟ୍ରିକ୍ଟକୁ ଏଇଭଳି ଆପଣମାନେ ଚୁଜ୍ କରିନେବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ ପିନ୍କୋଡ଼ଟି ଏଣ୍ଟର କରିବେ। ପିନ୍କୋଡ଼ଟି ଏଣ୍ଟର କରିସାରିଲା ପରେ ଯଦି ଆପଣଙ୍କର ପାର୍ମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଆପଣମାନେ ଏଠାରେ କି ସେମ୍ ଆଜ୍ ଉପରେ କ୍ଲିକ୍ କରିବେ, ହେଲେ ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହେଇଯିବ, ଠିକ୍ ଅଛି। ଦେନ୍ ଏଠାରେ ଆସିଲା ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ଆପଣଙ୍କର ଏଠାରେ କି ରିଲିଜିଅନ୍ ଆପଣଙ୍କର ଏଠାରେ କି କ'ଣ, ଯେମିତିକି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ବି ଆପଣଙ୍କର ରିଲିଜିଅନ୍ ଅଛି, ତ ଆପଣମାନେ ଏଠି ଚୁଜ୍ କରିବେ। ନ୍ୟାସନାଲିଟି ଆପଣଙ୍କର ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ, ଇଣ୍ଡିଆନ୍, ନେପାଳିଜ, ଭୁଟାନ, ତ ଆପଣମାନେ ଇଣ୍ଡିଆନକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର କ୍ୱାଲିଫିକେସନ୍ ଏଠାରେ କି ଆସିଯିବ। ଆପଣଙ୍କର ଟୋଟାଲ କ୍ୱାଲିଫିକେସନ୍ କେତେ ଆପଣମାନେ ଅଛି, ତ ଏଠାରେ ମାନେ ଦେଇପାରିବେ। ଦେଖନ୍ତୁ, ମୁଁ ଯେମିତିକି MA କରିଛି, ତ ମୁଁ MA ଉପରେ ଚୁଜ୍ କରିଦେଲି। ଦେନ୍ ଆପଣଙ୍କର ଏଠାରେ ଇନଷ୍ଟିଚ୍ୟୁସନ୍ ନେମ୍ଟି ଏଠାରେ ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ମାର୍କ କେତେ ଥିଲା, ମାର୍କଟି ଏଣ୍ଟର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଠାରେ କି ଆପଣଙ୍କର ଏଠାରେ କି ପୁଣି ଥରେ ଆପଣମାନେ ଆଉ ଗୋଟେକୁ ଆପଣମାନେ ଏଠି ଏଡ୍ କରିପାରିବେ, ଠିକ୍ ଅଛି। ଏଠି ଯେଉଁ ପ୍ଲସ୍ର ଆଇକନ୍ ଅଛି, ଏଠି ଆପଣମାନେ ଏଡ୍ କରିବେ କ୍ୱାଲିଫିକେସନ୍ ଆପଣଙ୍କର। ଦେନ୍ ଆପଣଙ୍କର ଏଠାରେ କି ଜେଣ୍ଡର ରହିଛି, ଜେଣ୍ଡରଟି ଆପଣମାନେ ଚୁଜ୍ କରିବେ, ମେଲ୍, ଫିମେଲ୍। ଦେଖନ୍ତୁ, ଏଠାରେ କି ଆପଣମାନେ ମେଲ୍ ଫିମେଲକୁ ଚୁଜ୍ କରିସାରିଲା ପରେ ଏଠାରେ ଆସିବ ମେରିଟାଲ ଷ୍ଟାଟସ୍। ମେରିଟାଲ ଷ୍ଟାଟସ୍ରେ ଆପଣମାନେ ମ୍ୟାରେଡ୍, ଅନମ୍ୟାରେଡ୍, ୱିଡୋ, ଡିଭୋର୍ସ। ଯଦି ଆପଣମାନେ ମ୍ୟାରେଜ୍ କରିଛନ୍ତି, ତାହେଲେ ମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ଯଦି ମ୍ୟାରେଡ୍ କରିନାହାନ୍ତି, ତାହେଲେ ଅନମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆସିବ ଆପଣଙ୍କର ଏଠାରେ କି ଆସିବ କ୍ୟାଟେଗୋରୀ। କାଷ୍ଟର କ୍ୟାଟେଗୋରୀ ଆପଣମାନେ ଚୁଜ୍ କରିବେ, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ।
SC ଥିଲେ SCକୁ ଚୁଜ୍ କରିବେ, ST, OBC, economically weaker section, EWS, ଠିକ୍ ଅଛି। ଯେଉଁ କାଷ୍ଟ ଆପଣଙ୍କର ଥିବ ସେଇଟାକୁ ଆପଣମାନେ ଚୁଜ୍ କରିବେ। ଦେନ୍ ନେକ୍ସଟ ରହିଛି ଏକ୍ସ ସର୍ଭିସମ୍ୟାନ୍, ଠିକ୍ ଅଛି। ଯଦି ଆପଣମାନେ ଯେତିକି ଦିଆହେଇଛି, ଯେମିତିକି civilian, central government servant, ex serviceman, ITBP employee, ଏଇଭଳି ଯଦି ଆପଣମାନେ ଅଛନ୍ତି ଏଥିରେ, ତାହେଲେ ଏଗୁଡ଼ାରେ ଚେକ୍ ଲଗେଇବେ। ଯଦି ଆପଣମାନେ ନାହାନ୍ତି, କେଉଁଠି ଆପଣମାନେ କାମ କରୁନାହାନ୍ତି, ତାହେଲେ ଅନଏମ୍ପ୍ଲୟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି, ଏଭଳି ରହିଛି ଯେ ଆପଣମାନେ ଏଇ ଯେଉଁ ଜାଗାରେ କି ଆପଣମାନେ ଜାମ୍ମୁ କାଶ୍ମୀର କିମ୍ବା ଆପଣଙ୍କର ଯଦି ଆପଣମାନେ ଏଇସବୁ ଇଏରେ କି ଯଦି କିଲ୍ଡ ହେଇଛନ୍ତି, ତାହେଲେ ଆପଣମାନେ ଏଠି ଚୁଜ୍ କରିବେ। ଯଦି ଏସବୁରେ କିଛି ଆପଣମାନେ କିଲ୍ଡ ବା ମୃତ୍ୟୁ ହୋଇନାହିଁ, ଦେନ୍ ଆପଣମାନେ ଏଠି not affected by any above three, ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ସବମିଟ୍ର ଅପସନ୍ ରହିଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନଟି ଆପଣଙ୍କର ଯେଉଁ ଇମେଜଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ଆପ୍ଲିକାଣ୍ଟର ଇମେଜଟି ଅପଲୋଡ଼ କରିବେ। ଏଠାରେ କି ଆପଣଙ୍କର ଇମେଜର ସାଇଜ୍ ରହିଛି 30 କେବିରୁ 100 କେବି ଭିତରେ କି ଆପଣଙ୍କର ଇମେଜର ସାଇଜ୍ ରହିଥିବ। ଦେନ୍ ଆପଣଙ୍କର ଏଠାରେ କି ସିଗ୍ନେଚର ମଧ୍ୟ ଆପଣଙ୍କର 15ରୁ 30 କେବି ମଧ୍ୟରେ ସିଗ୍ନେଚର ହୋଇଥିବ। ଏହାପରେ ଏଠାରେ କି ଆପଣ ତଳେ ଯେଉଁ ଏଠାରେ ଅଛି ଚେକ୍ ଲଗେଇବେ ଏଇଭଳି ଆପଣଙ୍କର। ଦେନ୍ ଆପଣଙ୍କର ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଆପଣଙ୍କର ଆସିଯିବ, ଏଭଳି ଫଟୋ ସିଗ୍ନେଚର ଏଇଭଳି ଆସିବ। ଦେନ୍ ଆପଣମାନେ ସବମିଟ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଏଠାରେ କି ଆପଣଙ୍କର ଅପସନ୍ ଗୋଟେ ରହିଛି। ଦେଖନ୍ତୁ, ଆପଣମାନେ ଆପ୍ଲାଇ ଉପରେ କ୍ଲିକ୍ କରିବା ପରେ ଏଇଭଳି ଆପଣଙ୍କର ଆସିବ, ଆପ୍ଲାଇ ଜିରୋ ଫିଜ୍ ଆପ୍ଲିକେବୁଲ୍। ମାନେ ଏଠାରେ କି ହେଉଛି SC STର ଆପ୍ଲାଇଟା ହେଉଛି, ସେଥିପାଇଁ ଏଠାରେ କି ଜିରୋ ଫି ଲେଖାଉଛି। ତ ସେଥିପାଇଁ ଆପଣମାନେ ଆପ୍ଲାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ, ଆପ୍ଲାଇଂ ଫର୍, ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିବ। ଦେନ୍ ଆପଣଙ୍କର ଡେଜିଗ୍ନେସନ୍ ନମ୍ବର ଏଠି ଆସିବ। ଦେନ୍ ଡେସ୍କ୍ରିପସନ୍ ଏଠାରେ କି ଆସିବ, ଯେଉଁ ପୋଷ୍ଟ ଆସିବ, ଏଇଭଳି ଆପଣଙ୍କର ସବୁ ଆସିବ। ଦେନ୍ ଏଠାରେ ଆପଣଙ୍କର ଆସିବ I agri ଉପରେ ଏଇଭଳି ଆପଣମାନେ ଟିକ୍ ଲଗାଇବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଟୋଟାଲ ଆପ୍ଲିକେସନଟା ପୁରା ପ୍ରିଭ୍ୟୁ ହେବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ପ୍ରିଭ୍ୟୁ ହେବ। ଦେନ୍ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ, ଆଉ ଗୋଟେ ଆସିବ। ଆସିଲା ପରେ ଏଠାରେ ଆସିବ I agri, ପୁଣି ଥରେ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହୋଇଯିବ। ଏଠାରେ ଆସିବ ଆପ୍ଲିକେସନ ଫର୍ମ, ତ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟା ସବମିଟ୍ ହେଇଯାଇଛି, ଏଭଳି ଆସିବ। ତ ଆପଣଙ୍କର ଏଠାରେ କି ପୁରା ଡିଟେଲ୍ସ ଆପ୍ଲିକେସନଟି ଶୋ ହେବ। ଦେନ୍ ଆପଣଙ୍କର ଏଠାରେ ପ୍ରିଣ୍ଟ ଆପ୍ଲିକେସନ ଲେଖା ହେଇଛି, ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପ୍ଲିକେସନଟିକୁ ଏଇଭଳି ଆପଣମାନେ ପ୍ରିଣ୍ଟ କରି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲିକେସନଟିକୁ ଆପ୍ଲାଇ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ।